ଗୀତ ସଂହିତା ତାର 92 ଅଧ୍ୟାୟ 8 ପଦ, ସେଠି ଲେଖାଯାଉଛି, ମାତ୍ର ହେ ସଦାପ୍ରଭୁ, ତୁମେ ଅନନ୍ତ କାଳ ଉର୍ଦ୍ଧ୍ୱବାସୀ। ତୁମେ ଅନନ୍ତ କାଳ ଉର୍ଦ୍ଧ୍ୱବାସୀ, ଅର୍ଥାତ୍ you are on high forever more. କିଏ କହୁଛନ୍ତି ନା ଭକ୍ତ ଏ ପ୍ରକାର କହୁଛନ୍ତି। କାହିଁକି କହୁଛନ୍ତି ନା ତାର ଉତ୍ତର ହେଉଛି, ଆପଣମାନେ ପାଇବେ ଯେ ଭକ୍ତଙ୍କୁ ସେ କି ପ୍ରକାର ଭାବରେ ଆନନ୍ଦିତ କରିଛନ୍ତି। 4 ପଦ, ଯେହେତୁ ହେ ସଦାପ୍ରଭୁ, ତୁମ୍ଭ ନିଜ କର୍ମରେ ମୋତେ ଆନନ୍ଦିତ କରିଅଛ। ଆନନ୍ଦିତ ଲୋକମାନେ ସଦାପ୍ରଭୁ ଉର୍ଦ୍ଧ୍ୱବାସୀ ବୋଲି କହିପାରିବେ, ନଚେତ ଅନ୍ୟମାନେ କହିପାରିବେ ନାହିଁ। ଆଉ ଯେଉଁମାନେ ଉର୍ଦ୍ଧ୍ୱବାସୀ ବୋଲି ସେମାନେ କହିବେ, ଚିନ୍ତା କରିବେ, ଭାବନା କରିବେ, ପ୍ରଚାର କରିବେ, ଆଉ ସେମାନେ ଏକ ପଦ ଅନୁସାରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବାର ଉତ୍ତମ ବୋଲି ସେମାନେ ଘୋଷଣା କରିପାରିବେ। ସେମାନେ ସଦାସର୍ବଦା ଧନ୍ୟବାଦ କରିବା, ଯେକୌଣସି ପରିସ୍ଥିତିରେ ଜୀବନ ସେମାନେ ଧନ୍ୟବାଦ କରିବାକୁ ପାରିବେ ଆଉ ତାଙ୍କ ନାମର ପ୍ରଶଂସା ଗାନ କରିବେ ସେମାନେ। ପୁଣି କି ପ୍ରକାର କରିବେ? ପ୍ରାତଃ କାଳରେ କରିବେ, ଅର୍ଥାତ୍ ସକାଳେ କରିବେ, ସନ୍ଧ୍ୟାରେ କରିବେ, ରାତ୍ରିରେ କରିବେ। କାରଣ ଲେଖାଯାଉଛି, ପ୍ରାତଃ କାଳରେ ତୁମ ସ୍ନେହପୂର୍ଣ୍ଣ କରୁଣା ଓ ପ୍ରତି ରାତ୍ରି ତୁମ ବିଶ୍ୱସ୍ତତା ପ୍ରଚାର କରିବାର ଉତ୍ତମ। କ'ଣ ପ୍ରଚାର କରିବେ? ଯଦି ପ୍ରଭୁଙ୍କ କରୁଣାକୁ ସକାଳେ ଯଦି ଆପଣ ଘୋଷଣା କରିପାରୁନାହାନ୍ତି ବିଛଣା ଛାଡୁ ଛାଡୁ, ଆଉ ରାତ୍ରିରେ ଯଦି କେତେ ବିଶ୍ୱସ୍ତ ପ୍ରଭୁ ଦିନଯାକ ହେଇଛନ୍ତି, ରାତ୍ରିରେ ସୁନ୍ଦର ନିଦ୍ରା ଦେଉଛନ୍ତି ଆଉ ପ୍ରଭୁ ଅନୁଗ୍ରହ କରୁଛନ୍ତି, ଏ କଥାକୁ ଯଦି ଘୋଷଣା ନ କରିପାରୁଛନ୍ତି, ତାହେଲେ ଆମେମାନେ ପ୍ରଭୁଙ୍କର ଧନ୍ୟବାଦ କରିପାରୁନୁ, ସର୍ବୋପରିସ୍ଥଙ୍କୁ ଆମେ ଉନ୍ନତ କରିପାରୁନୁ, ସେ ଉପରେ ଅଛନ୍ତି ବୋଲି ଆମେମାନେ ଘୋଷଣା କରିପାରୁନାହୁଁ। ଆଉ ସେଇ ଲୋକମାନେ ଯେଉଁମାନେ ସଦାସର୍ବଦା ଧନ୍ୟବାଦ କରନ୍ତି, ଆଉ ଯେଉଁ ଲୋକମାନେ ଉର୍ଦ୍ଧ୍ୱରେ ପ୍ରଭୁ ଅଛନ୍ତି ବୋଲି ଚିନ୍ତା କରନ୍ତି, ଭାବନ୍ତି, ସେମାନେ ନିଜ ପ୍ରତି ବହୁତ ସଚେତନ ହୁଅନ୍ତି, ନିଜର ପରିବାର ପ୍ରତି ସଚେତନ ହୁଅନ୍ତି, ନିଜର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ପ୍ରତି ସଚେତନ ହୁଅନ୍ତି, ନିଜର ପିଲାମାନଙ୍କ ପ୍ରତି ସଚେତନ ହୁଅନ୍ତି। ଆଉ ସେମାନେ କାହାକୁ ଭୟ କରନ୍ତି ନାହିଁ, କୌଣସି ବିଷୟରେ ଚିନ୍ତା କରନ୍ତି ନାହିଁ, ସବୁ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାନ୍ତି। ଆଉ ଯେତେବେଳେ ସେମାନେ ଦେଖନ୍ତି ଯେଉଁମାନେ ଆମ ପରି ନୁହଁ, ପ୍ରଭୁଙ୍କୁ ଉର୍ଦ୍ଧ୍ୱବାସୀ ବୋଲି ସ୍ୱୀକାର କରୁନାହାନ୍ତି, ପ୍ରଭୁଙ୍କର ଗୌରବ କରୁନାହାନ୍ତି, ସେମାନେ ଯେତେବେଳେ ବଢୁଛନ୍ତି, ସେମାନେ ଯେତେବେଳେ ଉନ୍ନତ ହେଉଛନ୍ତି, ଉନ୍ନତି ହେଉଛି ତାଙ୍କର, ସେମାନଙ୍କର କିଛି ଫରକ ପଡ଼େନି, ଈର୍ଷା କରନ୍ତିନି ସେମାନେ। ତେଣୁକରି ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆମେ ଯଦି ପ୍ରଭୁ ଉର୍ଦ୍ଧ୍ୱବାସୀ, ତାଙ୍କର ସର୍ବଦା ଧନ୍ୟବାଦ କରିବା ଉଚିତ। ସିଏ ଯଦି ନିଜ କର୍ମରେ, ତାଙ୍କ କର୍ମରେ ମୋତେ ଆପଣଙ୍କୁ ଆନନ୍ଦିତ କରିଛନ୍ତି, ଅନ୍ୟ ଲୋକମାନେ ଯେତେ ଯାହା ହେଇଯାଆନ୍ତୁ, ଆପଣମାନେ ଈର୍ଷା କରିବେନି। କାରଣ କ'ଣ ଲେଖାଯାଇଛି? ଯେତେବେଳେ ଦୁଷ୍ଟଗଣ ତୃଣ ପରି ଅଙ୍କୁରିତ, ଅଧର୍ମାଚାରୀ ମାନେ ପ୍ରଫୁଲ୍ଲ ହୁଅନ୍ତି, ସେତେବେଳେ ସେମାନଙ୍କ ନିତ୍ୟସ୍ଥାୟୀ ବିନାଶ ନିମନ୍ତେ ସେପରି ହୁଏ। ଲେଖାଯାଉଛି କେତେ ପଦ? 7 ପଦ। ଦୁଷ୍ଟମାନେ ମଧ୍ୟ ବଢିବେ। କାହିଁକି ବଢିବେ? ସୂର୍ଯ୍ୟ ସମସ୍ତଙ୍କ ଉପରେ ପଡୁଛି। ଦୁଷ୍ଟମାନେ ବଢିବେ, ଦୁଷ୍ଟମାନେ କହିବେ, ଦୁଷ୍ଟମାନେ ବିପକ୍ଷରେ ଯିବେ, ଚିନ୍ତା କରିବାର ନାହିଁ। କ'ଣ ପାଇଁ ସେମାନେ ବଢୁଛନ୍ତି? ପ୍ରଭୁ ବଢଉଛନ୍ତି କ'ଣ ପାଇଁ? ଘାସ ବଢିଲେ କ'ଣ ହୁଏ? କ'ଣ କର ତମେ ସବୁ? ଉପାଡ଼ିବ। ଘରେ ଗୃହପାଳିତ ପଶୁ ଅଛନ୍ତି ନା, ଗାଈ, ଛେଳି, ମେଣ୍ଢା। ଘାସ ବଢିଲେ କ'ଣ ହବ? କାଟିକି ଆଣିକି ଦବ, ସେ ଚାଉଁ ଚାଉଁ ଚୋବେଇବ, ପାକୁଳି କରିବ, ଭିତରକୁ ନେବ, ପୁଣି ବାହାର କରିବ, ପୁଣି ଏକାଥରେ ଗିଳିଦବ ସବୁ। ଗାଈ ଆସ୍ତେ ଆସ୍ତେ ତମ ପରି ଖାଏ, ଏକାଥରେ ଯାହା ପାଇଲା ନାଦି ଦେଲା, ପୁରା ପେଟ ଫୁଲ। ତାପରେ ଘରେ ଆସିକି ପାକୁଳିବ। ପାକୁଳିବା, ଏଇ ପେଶିବାଟା ବହୁତ କଷ୍ଟ ହୁଏ ନା ପେଶିବା। ସେହିପରି ଦୁଷ୍ଟମାନେ ଯେତେବେଳେ ବଢନ୍ତି, ଈର୍ଷା କରନ୍ତୁ ନା। ପ୍ରଭୁ ତାଙ୍କୁ ବଢଉଛନ୍ତି, ସେ ଗ୍ରାଇଣ୍ଡିଙ୍ଗ ହେବେ। ଆଉ ପ୍ରଭୁ ଗୌରବାନ୍ୱିତ ହେବେ। କାରଣ ଲେଖାଯାଉଛି, ସେମାନେ ଜାଣନ୍ତି ନାହିଁ ହେ ସଦାପ୍ରଭୁ। 5 ପଦ, ତୁମ୍ଭର କର୍ମ ସବୁ କିପରି ମହତ, ତୁମର ସଂକଳ୍ପ ସବୁ ଅତି ଗଭୀର, ପଶୁବତ୍ ଲୋକେ ଜାଣେ ନାହିଁ। ସେଥିପାଇଁ ମୁଁ ଘାସ କଥା କହିଲି। ପଶୁ ତାକୁ ଖାଇବ, ବଢିଲେ ସିନା ଖାଇବ, ଛୋଟ ହେଲେ ତା ଦାନ୍ତରେ ଲାଗିବନି। କୁକୁଡ଼ା ନୁହେଁ ଯେ ଖୁମ୍ପି ଖୁମ୍ପି ଖାଇବ, ବଢିଲେ ସେ ଖାଇବ। ଦୁଷ୍ଟ କଣ ବଢିବାକୁ ଛାଡ଼ି ଦିଅନ୍ତୁ ନା, ଆପଣ ଈର୍ଷା କାହିଁ କରୁଛନ୍ତି? ବଢନ୍ତୁ ଯେତେ ବଢିବ। ତାପରେ ଯେତେବେଳେ ପଶୁମାନେ ତାକୁ ଖାଇବେ, ସେତିକି ବେଳେ ତାପରେ ଜୀର୍ଣ୍ଣ ହବ, ଆଗ ପଟେ ବସିବ, ପଛପଟେ ବାହାରିବ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଗୀତ ସଂହିତା 92 1 ପଦରୁ 8 ପଦ ଆମେ ପଢିଲୁ। ପ୍ରଭୁ କି ପ୍ରକାର He is on high forevermore, ସେ ସଦାକାଳ ଉର୍ଦ୍ଧ୍ୱରେ ବସିଛନ୍ତି। ଯେଉଁମାନେ ଉର୍ଦ୍ଧ୍ୱରେ ବସନ୍ତି, ସେ ନିରୀକ୍ଷଣ କରିଦିଅନ୍ତି ତଳ ବିଶ୍ୱସ୍ତ, ନିଚସ୍ଥ ବିଶ୍ୱସ୍ତ କି ପ୍ରକାର, କିଏ କି ପ୍ରକାର ସବୁ ସେ ନିରୀକ୍ଷଣ କରନ୍ତି, ତଦନୁଯାୟୀ ପଦକ୍ଷେପ ନିଅନ୍ତି। ଆପଣ ମୁଁ ବଢ଼ନ୍ତା ଦୁଷ୍ଟ ପରି ପେଶିବାକୁ ସୁଯୋଗ ନ ଦଉ ଶୈତାନକୁ, ମାତ୍ର ଆମମାନେ ଧନ୍ୟବାଦ ସହ ପ୍ରତି ପ୍ରାତରେ ଆଉ ପ୍ରତି ରାତ୍ରିରେ ଧନ୍ୟବାଦ ସହ ଆମେ କାଳାତିପାତ କରୁ, ଯଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ, ଆମମାନେ ମଧ୍ୟ ଆଶୀର୍ବାଦିତ ହେଇଛୁ, ଏ କଥା ଜଗତରେ ସାକ୍ଷ୍ୟ ଦେଇପାରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।